ଗୃହରେ ଭୁଲରେ ବି କରନ୍ତୁ ନାହିଁ ଏହି ଚାରୋଟି କାର୍ଯ୍ୟ, ନଚେତ ହୋଇପାରେ ଧନକ୍ଷୟ ଏବଂ ଅଶାନ୍ତି। ଆମେ ସମସ୍ତେ ସବୁବେଳେ ଚାହିଁଥାନ୍ତି କି ଆମ ଘରେ ସବୁବେଳେ ସୁଖ ଓ ସମୃଦ୍ଧି ବଜାଇ ରହିଥାଉ। ସେଥିପାଇଁ ଆମେମାନେ ଗୃହରେ ବାସ୍ତୁଶାସ୍ତ୍ରର ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇଥାଉ ଏବଂ ବାସ୍ତୁଶାସ୍ତ୍ରର ନିୟମକୁ ମଧ୍ୟ ମାନି ଚଳିଥାଉ। କିନ୍ତୁ ବେଳେବେଳେ ଆମେ ଅଜାଣତରେ ଏମିତି କିଛି କାର୍ଯ୍ୟ କରିଦେଇଥାଉ, ଯାହାଦ୍ୱାରା ଆମ ଗୃହରେ ଧନକ୍ଷୟ ଏବଂ ଅଶାନ୍ତି ଲାଗି ରହିଥାଏ। ଯେତେ ଧନ ଉପାର୍ଜନ କଲେ ମଧ୍ୟ ଧନ ସଞ୍ଚୟ ହୋଇପାରିନଥାଏ। ତେବେ ଧନକ୍ଷୟରୁ ବର୍ତ୍ତିବା ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ନିୟମ ପାଳନ କରିବାକୁ ମଧ୍ୟ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ଚାରୋଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଭୁଲରେ ବି ଗୃହରେ କରିବା ଅନୁଚିତ, ନଚେତ ଏହାର ବିପରୀତ ଫଳ ଭୋଗିବାକୁ ପଡ଼ିପାରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରାତିରେ ଦହି ଖାଇବା ଅନୁଚିତ। ରାତିରେ ଦହି ଖାଇଲେ ଧନକ୍ଷୟ ହୋଇଥାଏ। ଏଥିସହିତ ରାତିରେ ଘର ଝାଡ଼ୁ କରିବା ବା ଘରର ଅଳିଆକୁ ବାହାରକୁ ଫୋପାଡ଼ିବା ମଧ୍ୟ ଅନୁଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଗୃହତ୍ୟାଗ କରିଥାନ୍ତି। ନମ୍ବର 2, ଖାଇବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଭୁଲରେ ବି ଦକ୍ଷିଣ ବା ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରନ୍ତୁ ନାହିଁ। ଏଥିସହିତ ଜୋତା ପିନ୍ଧି କେବେ ହେଲେ ଖାଦ୍ୟ ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଧନହାନି ହୋଇଥାଏ। ଯେତେ ଧନ ଉପାର୍ଜନ କଲେ ମଧ୍ୟ ନିଅଣ୍ଟ ହୋଇଥାଏ। ନମ୍ବର 3, ଘରେ ଠାକୁରଙ୍କଠାରେ ଲାଗି ହୋଇଥିବା ଫୁଲକୁ ଅନେକ ଲୋକ ଶୁଖିବା ପରେ ବି ସାଇତି କରି ରଖିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଶୁଖିଲା ଫୁଲକୁ ଘରେ ରଖିବା ଉଚିତ ନୁହେଁ। ଶୁଖିଲା ଫୁଲ ଘରେ ରଖିଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହା ଧନକ୍ଷୟର ପ୍ରମୁଖ କାରଣ ମଧ୍ୟ ହୋଇଥାଏ। ନମ୍ବର 4, ଘିଅ କିମ୍ବା କ୍ଷୀରକୁ ଅଇଁଠା ହାତରେ ଭୁଲରେ ମଧ୍ୟ ଛୁଅନ୍ତୁ ନାହିଁ। ଘିଅ ବ୍ୟବହାର କରିବା ସମୟରେ ଶୁଦ୍ଧତା ଉପରେ ଧ୍ୟାନ ଦେବା ନିଶ୍ଚିନ୍ତ ଆବଶ୍ୟକ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଧନର ଅଭାବ କେବେ ହେଲେ ରହିନଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଭୁଲରେ ମଧ୍ୟ ଆପଣଙ୍କ ଗୃହରେ ଏହି ଚାରୋଟି କାର୍ଯ୍ୟ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କ ଘରେ ସବୁବେଳେ ସୁଖ ଓ ସମୃଦ୍ଧି ବଜାଇ ରହିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।